आज ही डाउनलोड करें और अपने पसंदीदा शोज का आनंद लें।
ହ୍ୟାଲୋ।
ହ୍ୟାଲୋ ଆଦର୍ଶ, ଆରେ ମୋ କାର୍ଡ କିଛି କାମ କରୁନି କାହିଁକି?
ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଏଗୁଡ଼ା କିଛି ବି କାମ କରୁନି।
ତୁ ଟିକେ
ବ୍ୟାଙ୍କକୁ କଲ୍ କରିକି ପଚାରିଲୁ କ'ଣ ପ୍ରୋବ୍ଲେମ୍ ହେଇଛି। ବ୍ୟାଙ୍କକୁ କଲ୍ କରିକି ପଚାରିଲେ କିଛି ବି ଫାଇଦା ନାହିଁ।
କାହିଁକି?
ସେ କାର୍ଡ ସବୁ ମୁଁ ବ୍ଲକ୍ କରିଦେଇଛି, କାହିଁକିନା ମୋ ଭାଗ୍ୟ ଭାଇ ତ ଏ ଦୁନିଆରେ ନାହିଁ। ତା କାର୍ଡ ସବୁ ଆକ୍ଟିଭ୍ ରଖିକି ଲାଭ କ'ଣ? ଏମିତିରେ ଏବେ ସମୟରେ ବହୁତ ସାରା ଫ୍ରଡ୍ ବୁଲୁଛନ୍ତି, କେହି ବି ସେଥିରୁ ପଇସା କାଢ଼ି ନେଇପାରନ୍ତି। ବାସ୍।
ବଢ଼ିଆ କଥା। ସୁନୀଲ ବି ଜାଣିଛନ୍ତି ଯେ ଆମେ କୁଆଡ଼େ ଯାଉଛେ, କିନ୍ତୁ ମୁଁ ନିଜେ ଏ ବିଷୟରେ କିଛି ବି ଜାଣିନି।
ଭାଗ୍ୟ, ତମକୁ ପୁରା ସରପ୍ରାଇଜ ଦିଆହଉଛି ତ ତମକୁ ଆମେ ଏ କଥାଟା କେମିତି କହିପାରିବୁ? ତମେ ବସ ଆରାମସେ।
ସୁନୀଲ, ଗାଡ଼ି ରଖ।
ଭାଗ୍ୟ, କାହିଁକି?
ସୁନୀଲ, ମୁଁ କହିଲି ନା ଗାଡ଼ି ରଖ। ରେଖା, ବାହାରକୁ ଆସ।
ଭାଗ୍ୟ, କଣ ହେଲା?
ଭାଇ, କଣ ହେଲା? ତୁ ହଠାତ୍ ଏମିତି କାର ଭିତରୁ ବାହାରିକି ଭାଉଜଙ୍କୁ କାହିଁକି ଡାକିଲୁ?
ଭାଗ୍ୟ, କଣ ହେଇଛି ତ କୁହ।
କିଛି ନାହିଁ, କିଛି ବି ହେଇନି। ତମେ ସେତେବେଳେ ଯୋଉ ମତେ ସରପ୍ରାଇଜ ଦେବା ନାଁରେ ଟର୍ଚର କରି ଚାଲିଥିଲ ନା, ତ ସେଇ ବାହାନାରେ ମୁଁ ତମମାନଙ୍କୁ ଟିକେ ମଜା ଉଡେଇଦେଲି।
ଆଚ୍ଛା ଭାଇ, ତୋର ଯଦି ଏବେ ମଜାକଟା ସରିଗଲା, ଆମେ ଏବେ ଯାଇପାରିବା କି?
ଜମା ନୁହଁ। ପ୍ରଥମେ ଆମେ ଗୋଟେ ମୋବାଇଲ ଦୋକାନକୁ ଯିବା। ସେଠି ମୁଁ ମୋ ପାଇଁ ଆଉ ରେଖାଙ୍କ ପାଇଁ ଦିଟା ନୂଆ ଫୋନ କିଣିବି।
ଭାଗ୍ୟ, ତମେ ଏଥିପାଇଁ କାର ଅଟକେଇଲ?
ହଁ ରେଖା, ବିନା ଫୋନରେ ଆମେ କେମିତି ରହିପାରିବା ଯେ? ଆରେ ତମେ ଯଦି ପୁଣି କେତେବେଳେ କୁଆଡ଼େ ଚାଲିଯିବ, ସେତେବେଳେ ମୁଁ ତମକୁ କେମିତି ଖୋଜିବି? ଆରେ ମୋ ପାଖରେ ଯଦି କେତେବେଳେ ଫୋନଟା ଥିବ ତ ମୁଁ ତମକୁ ଫୋନ କରି ପଚାରି ପାରିବି ନା କି ରେଖା କୁଆଡ଼େ ଯାଇଛ, କୋଉଠି ଅଛ।
ହଉ ହେଲା, ମୁଁ ବୁଝିଗଲି। ଏବେ ଆଉ ଡେରି ନ କରିକି ଜଲ୍ଦି ଚାଲ, ଫୋନ କିଣିକି ଆସିବା। ଚାଲ।
ଚାଲ। ଆରେ ମୋ ପର୍ସ, ରେଖା, ମୋ ପର୍ସ କୋଉଠି ରହିଲା? ଭଗବାନ, ମୁଁ ତ ପୁରା ଭୁଲି ଯାଇଥିଲି। ମୋର ସବୁ କାର୍ଡ, ସବୁ ଡିଟେଲ୍ସ, ସବୁ କିଛି ସେଥିରେ ଥିଲା। ଏବେ ମୁଁ କଣ କରିବି?
ଗୋଟେ ମିନିଟ୍। ଏଇଟା ତମ ପର୍ସ ତ?
ରେଖା, ତମକୁ ମୋ ପର୍ସ କେମିତି ମିଳିଲା?
ଏଇଟା ମତେ ଜଙ୍ଗଲରୁ ମିଳିଥିଲା। ଏଇ ପର୍ସ ଦେଖିକି ହିଁ ମୁଁ ଜାଣିପାରିଲି ଯେ ସେ ଗାଁର ଲୋକମାନେ ତମକୁ ଜଙ୍ଗଲ ରାସ୍ତା ଦେଇକି ନେଇଛନ୍ତି।
Thank you Rekha.
ଯିବା।
ଏଇଟା ଠିକ ହବ ନା?
ପରଫେକ୍ଟ ହବ ଆପଣଙ୍କ ପାଇଁ, ଏକଦମ ବଢ଼ିଆ ହବ।
ତାହେଲେ ଏଇଟା ମୁଁ ନେବି। ରେଖା, ଚାଲ ତମ ପାଇଁ ଦେଖିବା।
ଭାଗ୍ୟ, ମୁଁ ଏଇ ଫୋନଟା ନେବି।
ଏଇଟା? ନା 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 ନା, ଏଇଟା ନୁହଁ। ଆମେ ଗୋଟେ କାମ କରିବା, ଆମେ ଅଲଗା କିଛି ଦେଖିବା। ମୁଁ ଦେଖୁଛି। ରେଖା, ଏଇଟା ତମ ପାଇଁ।
ଭାଗ୍ୟ, ଆର ଦାମ 40,000 ଟଙ୍କା। ଏତେ ଦାମୀ ଫୋନ ନେଇକି ମୁଁ କଣ କରିବି? ଆଉ କିଛି ଦେଖିବା ରୁହ।
ନାଇଁ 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 ନାଇଁ,
ମୁଁ ତମର କିଛି ବି କଥା ଶୁଣିବିନି। ମୁଁ ତମକୁ ଗିଫ୍ଟ ଦଉଛି ନା, ସୋ ମୁଁ ତମକୁ ଯାହା ଦେବି ତମକୁ ସେଇଟା ରଖିବାକୁ ପଡ଼ିବ। ଏଇ।
ଏ ଦୁଇଟା ବିଲ୍ କରିଦିଅନ୍ତୁ।
ଆପଣ ସୁପରଷ୍ଟାର ଭାଗ୍ୟଙ୍କ ୱାଇଫ୍ ନା? ଆପଣଙ୍କ ପୋଷ୍ଟର ସହର ସାରା ଚାରିଆଡ଼େ ଲାଗିଛି, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖୁ ଦେଖୁ ହିଁ ଚିହ୍ନିଗଲି। ସତରେ ମୋତେ ସୁପରଷ୍ଟାର ଭାଗ୍ୟଙ୍କ ପାଇଁ ବହୁତ ଖରାପ ଲାଗୁଛି। ସିଏ ଏମିତି ଭାବରେ ଦୁନିଆ ଛାଡ଼ି ଚାଲିଯିବେ ବୋଲି ଆମେ
ସେ କୁଆଡ଼େ ବି ଯାଇନାହାନ୍ତି ଭାଇ, ସେ ଏଇଠି ଅଛନ୍ତି ଆପଣଙ୍କ ସାମ୍ନାରେ।
ଏଇଠି ଅଛନ୍ତି? ଆପଣ ସତ କହୁଛନ୍ତି?
ହଁ ଭାଇ, ଦେଖନ୍ତୁ, ଇଏ ହେଉଛନ୍ତି ଭାଗ୍ୟ ଦାସ ପଟ୍ଟନାୟକ। ସେ ସେତେବେଳେ ଆପଣଙ୍କ ସାମ୍ନାରେ ହିଁ ତ ଅଛନ୍ତି।
ମୋ ସହିତ ମଜାକ କରୁଛନ୍ତି ମ୍ୟାଡ଼ାମ୍?
ଆମେ ଆପଣଙ୍କ ସାଙ୍ଗରେ ମଜାକ କରୁନୁ, ଆମେ ସତ କହୁଛୁ। ଆକ୍ଚୁଆଲି ଭାଗ୍ୟଙ୍କର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ତାଙ୍କର ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିଲା, ଯୋଉଥିପାଇଁ ତାଙ୍କ ପୁରା ଚେହେରା ବଦଳି ଯାଇଛି। କିନ୍ତୁ ଆମେ ସତ କହୁଛୁ, ଇଏ ହିଁ ଆପଣଙ୍କ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ।
ସାର୍, ଆପଣଙ୍କର ଗୋଟେ ଅଟୋଗ୍ରାଫ ମିଳିପାରିବ କି?
ହଁ, ସିଓର।
ସାର୍, ଗୋଟେ ସେଲ୍ଫି।
ଭାଇ, ମେସିନ୍ଟା ଦିଅନ୍ତୁ, ମୁଁ କାର୍ଡ଼ ସ୍ୱାଇପ୍ କରିଦେଉଛି।
ଆଚ୍ଛା ଭାଗ୍ୟ, ଏସବୁ କାମ ଜଲ୍ଦି ସାର, ଆମେ ବାହାରିବା।
ହଁ ଭାଇ, ତୋର ସରପ୍ରାଇଜ ବି ଅଧାରେ ଅଟକିକି ଅଛି।
ସାର୍, କାର୍ଡ଼ କାମ କରୁନି।
ସେଇଟା ଦେଲେ, ଏଇଟା ଚେକ୍ କଲେ।
ସାର୍, ପିନ୍। ସାର୍, ଏ କାର୍ଡ଼ ବି କାମ କରୁନି।
ବଡ଼ ଅଜବ କଥା। ସୁବ୍ରା, ଆଦର୍ଶକୁ ଫୋନ୍ କଲୁ।
ହଁ ଭାଇ, କରୁଛି।
ହ୍ୟାଲୋ।
ହ୍ୟାଲୋ ଆଦର୍ଶ, ଆରେ ମୋ କାର୍ଡ଼ କିଛି କାମ କରୁନି କାହିଁକି?
ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଏଗୁଡ଼ା କିଛି ବି କାମ କରୁନି।
ତୁ ଟିକେ ବ୍ୟାଙ୍କକୁ କଲ୍ କରିକି ପଚାରିଲୁ କ'ଣ ପ୍ରୋବ୍ଲେମ୍ ହେଇଛି।
ବ୍ୟାଙ୍କକୁ କଲ୍ କରିକି ପଚାରିଲେ କିଛି ବି ଫାଇଦା ନାହିଁ।
କାହିଁକି?
ସେ କାର୍ଡ଼ ସବୁ ମୁଁ ବ୍ଲକ୍ କରିଦେଇଛି, କାହିଁକିନା ମୋ ଭାଗ୍ୟ ଭାଇ ତ ଏ ଦୁନିଆରେ ନାହିଁ। ତା କାର୍ଡ଼ ସବୁ ଆକ୍ଟିଭ୍ ରଖିକି ଲାଭ କ'ଣ? ଏ ଭିତରେ ଏବେ ସହରରେ ବହୁତ ସାରା ଫ୍ରଡ଼୍ ବୁଲୁଛନ୍ତି, କେହି ବି ସେଥିରୁ ପଇସା କାଢ଼ି ନେଇପାରନ୍ତି। ବାସ୍, ତୋ ପୁରୁଣା ଚେହେରା ତ ତୋ ପାଖରେ ନାହିଁ। ବାସ୍, ତୋ ପାଖରୁ ଏମିତି ସବୁ ଜିନିଷ ଧୀରେ ଧୀରେ ଦୂରେଇ ଯିବ ଭାଗ୍ୟ ଦାସ ପଟ୍ଟନାୟକ।
ସିରିୟସଲି ଆଦର୍ଶ ମୋର ସବୁ କାର୍ଡ଼ ବ୍ଲକ୍ କରିଦେଇଛି।